ଲାଲବାହିନୀ କବଳରୁ ମୁକୁଳିଲେ ଇଂଜିନିୟର। 7 ଦିନ ପରେ ମୁକୁଳିଛନ୍ତି କନିଷ୍ଠ ଯନ୍ତ୍ରୀ ଅଜୟ ରୋଶନ। ପ୍ରଜାକୋର୍ଟରେ ହାଜର ପରେ ଅଜୟଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲା ମାଓ ସଙ୍ଗଠନ। ସେପଟେ ସ୍ୱାମୀଙ୍କ ଫେରିବା ବାଟକୁ ଜଙ୍ଗଲ ନିକଟରେ ଅପେକ୍ଷା କରି ରହିଥିଲେ ପତ୍ନୀ ଅର୍ପିତା। ଶେଷରେ ଅଜୟ ରୋଶନ ଫେରିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଇଂଜିନିୟର ଅପହରଣ କରିବା ପରେ ନିଃସର୍ତ୍ତ ମୁକୁଳାଇବାକୁ ପତ୍ନୀ ନିବେଦନ କରିଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର କୁର୍ନା ଏବଂ ମକେଲିଠାରେ ଗ୍ରାମ୍ୟ ସଡ଼କ ଯୋଜନାର କାମ ଦେଖିବାକୁ ଯାଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ଅଜୟ ରୋଶନ ଲାକ୍ରା ଏବଂ ପିଅନ ସରଜା ଲକ୍ଷ୍ମଣ ପରିତଗିରିଙ୍କୁ ନକ୍ସଲ ଅପହରଣ କରିନେଇଥିଲେ।